ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁବୋଧ ଚନ୍ଦ୍ର ମହାଳିକ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଥିବା ମା ଶୀତଳା ମନ୍ଦିର ପଛପଟେ ଦୀର୍ଘ 6 ବର୍ଷରୁ 8 ବର୍ଷ ହେବ ସେ ତାର ଝୁଲିକି ରହିଛି। କିନ୍ତୁ ଟାଟା କମ୍ପାନୀ ସ୍ମାର୍ଟ ମିଟର ଲଗେଇକି ଲୋକଙ୍କ ଘରୁ ଟଙ୍କା ଶୋଷଣ କରିବାରେ ବ୍ୟସ୍ତ ରହୁଛି ଟାଟା କମ୍ପାନୀ। କିନ୍ତୁ ସରକାର ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି ଟାଟା କମ୍ପାନୀକି ଡେଭଲପ୍ କାମ କରିବା ପାଇଁ 25 ବର୍ଷ ପାଇଁ। କିନ୍ତୁ ତା ପ୍ରତିବଦଳରେ ଟାଟା କମ୍ପାନୀ କ'ଣ କରୁଛି ନା, ଯେଉଁ ଜାଗାରେ ସବୁ ତାର ଝୁଲିଛି, ଝୁଲିକି ରହିଛି, ଖୁଣ୍ଟ ଅଛି, କିନ୍ତୁ ଖୁଣ୍ଟ ଉପରେ ତାରଟା ଲଗେଇଦେବା, କିନ୍ତୁ 6 ବର୍ଷରୁ 8 ବର୍ଷ ହେଲା ଲଗାଉନାହିଁ। କିନ୍ତୁ ସେପଟେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ଶହ ଶହ ଲୋକ ସେବାଟେ ଚାଷୀ ଭାଇମାନେ ସେମାନେ ବିହନ ଭାର ଆଣୁଛନ୍ତି, ଆଉ ସେମାନେ କଳେଇ ବି ଧାନ କାଟିଲା ପରେ କଳେଇ ବି ନେବା ଆଣିବା କରୁଛନ୍ତି। ଯଦି ସେଠି ତାଙ୍କ ଉପରେ ଯଦି ତାର ବାଜିଗଲା, ଯଦି ବିଦ୍ୟୁତ ମାନେ ଧକ୍କାରେ ଯଦି ଲୋକ ମରିଗଲେ, ସେଥିପାଇଁ କ'ଣ ଟାଟା କମ୍ପାନୀ ବୁଝିବ? ଟାଟା କମ୍ପାନୀ ଦୀର୍ଘ 6 ବର୍ଷରୁ 8 ବର୍ଷ ହେବ, କିନ୍ତୁ ସେଠି ଟାଟା କମ୍ପାନୀ କ'ଣ କରୁଛି ନା, ସେଠି ସେ ତାରକୁ ବାଗଉନି, ତାର ଝୁଲିକି ରହିଛି। କିନ୍ତୁ ସେପଟେ ସ୍ମାର୍ଟ ମିଟର ଲଗେଇକି ଟାଟା କମ୍ପାନୀ ସାଧାରଣ ଗରିବ ଲୋକଙ୍କ ପାଖରୁ କେମିତି ଟଙ୍କା ଶୋଷିବ, ସିଏ ବ୍ୟବସ୍ଥାର ବ୍ୟସ୍ତ ରହିଛି ଟାଟା କମ୍ପାନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଜୁଆଲ୍ ମଧ୍ୟ ଦେଖାଇଦେବି, ସେ ଫଟୋ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ଦେଖାଇଦେବି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ଆସନି ସେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦେଖାଉଛି ଭିଜୁଆଲଟି, ଆପଣ ଆଗେ ଦେଖନ୍ତୁ। ହ୍ୟାଲୋ ଦର୍ଶକ ବନ୍ଧୁ, ସରକାର ଦେଇଛନ୍ତି ଟାଟା କମ୍ପାନୀକି ଡେଭଲପ୍ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଡେଭଲପ୍ ହେଉଛି କି କ'ଣ ହେଉଛି ଦେଖନ୍ତୁ। ଏଠି ଦୀର୍ଘ 6 ବର୍ଷରୁ 8 ବର୍ଷ ହେବ ଏ ତାର ଝୁଲିକି ରହିଛି। ଏଠି ଶହ ଶହ ଲୋକ ଏପଟେ, ଏଇ ଦେଖନ୍ତୁ, ଏଠି ଚାଷ କରିବା ପାଇଁ ଏପଟେ ହିଡ଼ ଦେଇକି ଆସନ୍ତି ଏବଂ କଳେଇ ଧାନ ଆଉ ବିହନ ବୁହାବୁହି କରନ୍ତି। ଦେଖନ୍ତୁ, ଏଇ ତାର ଖୁଣ୍ଟ ପୋତା ହେଇଛି, କିନ୍ତୁ ତାର ହେଇ କେମିତି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ତାର କେମିତି ଝୁଲିକି ରହିଛି। ଏପଟେ ଯେଉଁ ଲୋକ ଯିବ ତା ମୁଣ୍ଡରେ ବାଜିବ, କି ଯେଉଁ ଅଜାଣତରେ କୌଣସି ଛୁଆ ପିଲା ବାଜିଯିବ, କିମ୍ବା କୌଣସି ଲୋକ ଗଲାବେଳେ ବାଜିଯିବ, କିମ୍ବା କଳେଇ ଭାର ଆଣିଲା ବେଳେ କିମ୍ବା ବିହନ ଭାର ଆଣିଲା ବେଳେ ବାଜିଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ, ଟାଟା କମ୍ପାନୀ ଡେଭଲପ୍ କରୁଛି ନା ଡେଭଲପ୍ ପ୍ରତିବଦଳରେ କ'ଣ କରୁଛି ନା ସ୍ମାର୍ଟ ମିଟର ଲଗେଇକି ଟଙ୍କା ଲୁଟୁଛି। ଦେଖନ୍ତୁ, ଏଇ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ଚଡ଼ଦିଆ ଗ୍ରାମ ପଞ୍ଚାୟତର ମା ଶୀତଳା ମନ୍ଦିର ପଛପଟେ। ଦେଖନ୍ତୁ ଏଇ କେମିତି, ଏଇ ଦେଖନ୍ତୁ, ଏଇ ତାର କେମିତି ତଳକୁ ଝୁଲି ପଡ଼ିଛି। ଦେଖନ୍ତୁ, ଏଇ ତାର ଦୀର୍ଘ 6 ବର୍ଷରୁ 8 ବର୍ଷ ହେବ ତାରକୁ ଉଠାଉନାହାନ୍ତି। ଦେଖନ୍ତୁ, ଏଇ ଦର୍ଶକ ବନ୍ଧୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଖୁଣ୍ଟ, ଦେଖନ୍ତୁ ଏଇ ସେପଟେ ଖୁଣ୍ଟ ଅଛି, ଦେଖନ୍ତୁ ଏଇ ତାର ଝୁଲୁଛି, କେତେ ତଳକୁ ଝୁଲି ଯାଇଛି। ଦେଖନ୍ତୁ ଖୁଣ୍ଟ ସେଭଳିଆ ରହିଛି, କିନ୍ତୁ ତାର ସେଭଳିଆ ଝୁଲିକି ରହିଛି, କିନ୍ତୁ ତାକୁ ଲଗା ହେଉନି। ଦେଖନ୍ତୁ ଟାଟା କମ୍ପାନୀ କେମିତି ଓଡ଼ିଶାକୁ ଲୁଟୁଛି। ଦେଖନ୍ତୁ, ଏଇ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓଟି ଦେଖନ୍ତୁ, ଏଇ ଆପଣ ଦେଖନ୍ତୁ, ଖାଲି ଖୁଣ୍ଟ ରହିଛି। ଦେଖନ୍ତୁ, ଏଇ ସେପଟେ ଖୁଣ୍ଟ ଅଛି, ଏଇ ସାମ୍ନାରେ ଦେଖନ୍ତୁ, ଏଇ ତାର ଝୁଲୁଛି, ମଝି ଖୁଣ୍ଟଟା ଖାଲି ରହିଛି, ସେମିତି ଫାଙ୍କା ରହିଛି, ତାର ଝୁଲୁଛି। ଏପଟେ ଦେଖନ୍ତୁ, ଏଇ ଏପଟେ ଖୁଣ୍ଟ ଅଛି, ଦେଖନ୍ତୁ, ଏଇ ଦେଖିଲେ ଜାଣିପାରିବେ। କିନ୍ତୁ ଏପଟେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଯଦି କାହା ମୁଣ୍ଡରେ ବାଜିଯିବ କିମ୍ବା କେଉଁଠି ବାଜିଯିବ, ସେ ଲୋକ ଯଦି ମରିଯିବ, ସେଥିପାଇଁ କ'ଣ କାହାକୁ ଟାଟା କମ୍ପାନୀ କ'ଣ ଜୀବନ ଦେଇପାରିବ ନା ବଞ୍ଚେଇ ପାରିବ? ଟାଟା କମ୍ପାନୀ ଓଡ଼ିଶାକୁ 25 ବର୍ଷ ପାଇଁ ନେଇଛି, ସରକାର ଦେଇଛନ୍ତି କିଛି ଉନ୍ନତି କାମ କରିବ, ଉନ୍ନତି କାମ କରିବ ନା ଏମିତି? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଖୁଣ୍ଟ ହେଇ ରହିଛି, ତାର ଝୁଲୁଛି କେମିତି। ଦେଖନ୍ତୁ ଏଇ କେମିତି ଲୁଟିବା ପାଇଁ ଟାଟା କମ୍ପାନୀ ବ୍ୟସ୍ତ ରହିଛି। ସେପଟେ ମରାମତି କାମ ନ କରି ଏପଟେ ଟାଟା କମ୍ପାନୀ ଗରିବ ଲୋକଙ୍କ ଘରେ କେମିତି ଦେଖନ୍ତୁ ସ୍ମାର୍ଟ ମିଟର ଲଗେଇକି ଲୁଟିବା ପାଇଁ ବ୍ୟବସ୍ଥା କରୁଛି। ଗୋଟେ ଭଲ ମିଟରକୁ କାଢ଼ିଦେଲେ, କାଢ଼ିଦେଇ କହିଲେ ଏଇଟା ହେଉଛି ତୁମର ଡ୍ୟାମେଜ୍ ମିଟର, ମିଟର ଖରାପ ହେଇଯାଇଛି, ମିଛରେ କହିଲେ, କିନ୍ତୁ ମିଟର ଠିକ୍ ଅଛି। ତାକୁ କହିଲେ ଡ୍ୟାମେଜ୍ ମିଟର, ଡ୍ୟାମେଜ୍ ମିଟର କହିକି ସ୍ମାର୍ଟ ମିଟର ଆଣିକି ଲଗାଉଛନ୍ତି। ଦେଖନ୍ତୁ ଟାଟା କମ୍ପାନୀ ସେପଟେ ଖୁଣ୍ଟର ତାର ଝୁଲୁଛି, ଲୋକ ସେପଟେ ଗଳିକି ଯିବା ଆସିବା କରୁଛନ୍ତି, କେତେବେଳେ କାହା ଉପରେ ବାଜିଯିବ, ଲୋକ ମରିଯିବେ, କିନ୍ତୁ ସେ କଥା ରିପେୟାରିଂ କାମ ନ କରିକି ଏପଟେ ଦେଖନ୍ତୁ କେମିତି ଗରିବ ଲୋକଙ୍କ ଘରେ କେମିତି ଟାଟା କମ୍ପାନୀ ସ୍ମାର୍ଟ ମିଟର ଲଗେଇକି ବିଲ୍ ଲୁଟିବା ପାଇଁ ବ୍ୟବସ୍ଥା କରୁଛି। ଦେଖନ୍ତୁ ସ୍ମାର୍ଟ ମିଟର ଲଗେଇଲା ପରେ ମାତ୍ର ଅଧଘଣ୍ଟେ ଜଳିଛି 7 ୱାଟ୍ ବଲ୍, ଏଠି ବିଲ୍ ଆସୁଛି 52 ଟଙ୍କା। ତାହେଲେ ଆପଣ ଚିନ୍ତା କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଚିନ୍ତା କରନ୍ତୁ, ଏଇ ଭିଡ଼ିଓରେ ଦେଖନ୍ତୁ କେମିତି ଭଲ ମିଟରକୁ ବାହାର କରିକି କେମିତି ସ୍ମାର୍ଟ ମିଟର ଆଣି ଲଗାଉଛି। କହୁଛି ଭଲ, ଆଗର ଯେଉଁ ମିଟର ଲାଗିଥିଲା କଞ୍ଜରଭା ଟାଇମ୍ର, ସେ ମିଟର କହିଲା ଇଏ ଖରାପ ମିଟର କହିଲା, କାଢ଼ି ଦେଇକି ସ୍ମାର୍ଟ ମିଟର ଆଣିକି ଲଗାଉଛି। ସ୍ମାର୍ଟ ମିଟର ଲଗାଉଛି। ଜଣେ 7 ୱାଟ୍ ବଲ୍ ଯଦି ଘଣ୍ଟେ ଦେଢ଼ ଘଣ୍ଟା ଜଳେଇବ, ସେ ଘରେ ଅନୁପସ୍ଥିତି ନଥିବା ବେଳେ ଦେଢ଼ ଘଣ୍ଟା ଜଳିଲା, ତାପରେ ବିଲ୍ ଆସୁଛି 52 ଟଙ୍କା, 50 ଟଙ୍କା, 100 ଟଙ୍କା ବିଲ୍ ଆସୁଛି। ତାହେଲେ ଚିନ୍ତା କରନ୍ତୁ, କିଛି ବି ଚାଲିନାହିଁ, ସବୁ ସୁଇଚ୍ ସମ୍ପୂର୍ଣ୍ଣ ସୁଇଚ୍, ଇଏ ମେନ୍ ସୁଇଚ୍ ବନ୍ଦ ଥିଲା, ମାତ୍ର 4 ଘଣ୍ଟା ମାତ୍ର ଜଳି, 3 ଘଣ୍ଟାରୁ 4 ଘଣ୍ଟା ମାତ୍ର 7 ୱାଟ୍ ବଲ୍ ଜଳିଛି।
3 ଘଣ୍ଟାରୁ 4 ବିଲ୍ ଆସୁଛି ଏଠି 52 ଟଙ୍କା, 55 ଟଙ୍କା। ତାହେଲେ ଗୋଟେ ମାସ ଯଦି ଗୋଟେ ଲୋକ ଜାଳିବ ମାନେ 7 ୱାଟ ବଲ୍, ଗୋଟିଏ ବଲ୍ ଯଦି ଜଳାଯାଏ, ତାହେଲେ ସେ ତାର କେତେ ଟଙ୍କା ବିଲ୍ ଉଠିବ? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ଜାଣିପାରିବେ। ଏଇ ଲୋକ ହେଇ କାଗଜପତ୍ର ଧରିକି ବସିଛି, ଆସି ହେଇ ଏ ଗୋଟେ କିଏ ଅଫିସର କି କ'ଣ ଆମେ ଜାଣିନୁ ଅବଶ୍ୟ। କହିଲା ଟାଟା କମ୍ପାନୀର ଆଣି ସ୍ମାର୍ଟ ମିଟର ଲଗାଉଛି। ଏଇ ଦେଖନ୍ତୁ, ଏଇ ଯେ ଖାତା ଧରିକି, ଏଇ କ'ଣ ଧରିକି କେଉଁଠି ସାଇନ୍ କରିବା ପାଇଁ କହୁଛି। ଏଇ ଦେଖନ୍ତୁ, ଏଇ ସେ ଘର ଆମର, ସେ ଯେଉଁ ଘର ଲଗା ହେଇଛି, ସେ ଘରେ ଆମେ ନଥିଲୁ। 2 ମାସ ହେଲା ଅଲଗା ଆମେ ମେଡ଼ିକାଲରେ ଥିଲୁ। ଦେଖନ୍ତୁ, ଜୋର ଜବରଦସ୍ତି ଟାଟା କମ୍ପାନୀ ଆଣିକି ସ୍ମାର୍ଟ ମିଟର ଲଗାଉଛି, କିନ୍ତୁ ଭଲ ମିଟରକୁ କାଢ଼ିଦେଲା। କାଢ଼ି ଦେଇ କହିଲା ଏଇଟା ଖରାପ ମିଟର କହିକି ହେଇ ଜୋର ଜବରଦସ୍ତି ହେଇ ଟାଟାର ଯେଉଁ ଲାଇନ୍ ମ୍ୟାନ୍ ଅଛି, ଦେଖନ୍ତୁ, ଏଇ ସେ ସ୍ମାର୍ଟ ମିଟର ଆଣି ଲଗାଉଛି। କିନ୍ତୁ ସେପଟେ ମରାମତି କାମ କରୁନାହିଁ। ସେପଟେ ତାର କାହା ଘର ଉପରେ 11 କେବି ତାର ଯୋଡ଼ୁଛନ୍ତି ତ କେଉଁଠି ତାର ଯଦି ଝୁଲି ତ ଝୁଲିଛି, ଲୋକ ଯେ ଯାଇକି ପଡ଼ିକି ମରିବେ। ମରିଲା ପରେ ସେମାନେ କହିବେ ମଲା ପରେ ଯାଇକି ଯାହା ହେବ। ମଲା ପରେ ବି ଥାନା କୋର୍ଟ କଚେରୀ କିଛି ଶୁଣୁନାହିଁ। ଥାନାକୁ ଗଲେ ଥାନାବାଲା ବାଁସଡ଼ା ଥାନା ଶୁଣୁନାହିଁ। ଦେଖନ୍ତୁ, ଏଇ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଉଛନ୍ତି। ଭଲ ମିଟରକୁ କାଢ଼ିକି ସ୍ମାର୍ଟ ମିଟର ଲଗାଉଛନ୍ତି। ଆପଣଙ୍କ ସାମ୍ନାରେ ଏଇ ଦେଖନ୍ତୁ, ଏଇ ସ୍ମାର୍ଟ ମିଟର ଲଗା ହେଉଛି। କିନ୍ତୁ ଭଲ ମିଟର ଥିଲା, ତାକୁ କହିଲେ ଯେଉଁ ପୁରୁଣା ଆଗରୁ ଯେଉଁ ମିଟର, ୟା ପୂର୍ବରୁ ଯେଉଁ ମିଟର ଲାଗିଥିଲା, କହିଲେ ଏଇଟା ଖରାପ, ଯେଉଁ କିନ୍ତୁ ମିଟର ଭଲ କିନ୍ତୁ ଖରାପ କହିକି ଲଗେଇଲେ। ତା ପରବର୍ତ୍ତୀ ଅବସ୍ଥାରେ ମିଟର ଲାଗିବାର ମାସେ ପରେ, ଦେଢ଼ ମାସ ପରେ ଦେଖିଲୁ ମାତ୍ର ସେ ଘର ବନ୍ଦ ଥିଲା, ଘରେ କେହି ୟୁଜ୍ ବି କରେଣ୍ଟ ବ୍ୟବହାର କରୁନଥିଲେ, କିନ୍ତୁ 52 ଟଙ୍କା ବିଲ୍ ଆସିଲାଣି। 52 ଟଙ୍କା, କେତେବେଳେ 100 ଟଙ୍କା, କେତେବେଳେ 200 ଟଙ୍କା। କିନ୍ତୁ ମରାମତି କାମ ଯେକୌଣସି ଜାଗାରେ ଖୁଣ୍ଟ ତାର ଝୁଲିଛି କିମ୍ବା ତାର ସୁଇଚ୍, ସେଠି ମରାମତି ଜାଗା ହେଉନି। କିନ୍ତୁ ଜୋର ଜବରଦସ୍ତି ସ୍ମାର୍ଟ ମିଟର ଲଗେଇ ଟଙ୍କା ଲୁଟିବା ପାଇଁ ଟାଟା କମ୍ପାନୀ ଓଡ଼ିଶାରେ ଏଇ ବ୍ୟବସ୍ଥା କରିଛି। ଦେଖନ୍ତୁ, ଏଇ କେମିତି ବ୍ୟବସ୍ଥା ହେଉଛି। ଦେଖନ୍ତୁ, ଟାଟା କମ୍ପାନୀ ଲୁଟିବା ପାଇଁ ବ୍ୟବସ୍ଥା କରୁଛି। କାହା ଘର ଉପରେ 11 କେବି ତାର ଯୋଡ଼ୁଛି, କାହାକୁ ମୁଣ୍ଡ ଛୁଇଁକି ତା ସେଣ୍ଡା ମୂଳିଆ ମାରିକି ଲାଇନମ୍ୟାନ୍ ଭରତ ଚନ୍ଦ୍ର ଭୂୟାଁ ସାଲୁ ମାରିକି, ମୋ ବୋଉର ମାରିକି, ତା ସେଣ୍ଡା ମୂଳିଆ ବେକ ସେଣ୍ଡାରେ ମାରିକି ତା ଜୀବନକୁ ନେଇଗଲା। ନେଲା ପରେ ବାଁସଡ଼ା ଥାନାକୁ ଗଲା ପରେ ବାଁସଡ଼ା ଥାନା ଶୁଣୁନାହିଁ। ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ତିନିଥର ମୁଁ ଦରଖାସ୍ତ ଦେନି ବାଁସଡ଼ା ଥାନାରେ, ଥାନା ଶୁଣିଲା ନାହିଁ। ଜେଇ SDO, Tihidi ଜେଇ, ତିହିଡ଼ି SDOଙ୍କୁ ଦରଖାସ୍ତ ଦେଲା ପରେ ସେମାନେ ଶୁଣୁନାହାନ୍ତି। ସେମାନେ ମୋତେ ରାଜନୀତି କଥା କହୁଛନ୍ତି। ମୁଁ ରାଜନୀତି କରିବା ପାଇଁ ଆସିନାହିଁ। ମୁଁ ଆଇଛି ମୋ ଜୋର ଜବରଦସ୍ତି ମୋ ଘର ଉପରେ ତାର ଖୁଣ୍ଟ, ଘର ଉପରେ ତାର ଟାଣିছে, ସେ ତାର ବର୍ଷା ପବନରେ ଛିଡ଼ିକି ପଡ଼ୁଛି। ଆଁ ମୋତେ କ'ଣ ରାଜନୀତି ଫାଜନୀତି କ'ଣ ତା କଥା କ'ଣ କହୁଛ ନା ଏଇଟା ବିଜେଡ଼ିରେ? ମୁଁ ବିଜେଡ଼ି ଫିଜେଡ଼ି କଥା ମୁଁ କହିପାରିବି ନାହିଁ। ମୋର ଆଇଛି, ମୋ ଘର ଉପରେ ଜୋର ଜବରଦସ୍ତି ତାର ପୋତିଛ, ମୁଁ ସେଥିପାଇଁ ଆଇଛି। ତୁମର ବିଜେଡ଼ି ହଉ ଯାହା ହଉ, ମୁଁ ରାଜନୀତି କରିବା ପାଇଁ ଆସିନି। ମୁଁ ଜଣେ ଗରିବ ଲୋକ। ମୋ ଘର ଉପରେ ତାର ଟାଣିଛ, ବାତ୍ୟା ପବନର ବର୍ଷାର ତାର ମୋ ଘର ଉପରେ ବାରମ୍ବାର ଛିଡ଼ିକି ପଡ଼ୁଛି। ହଁ, ଦୀର୍ଘ 50 ବର୍ଷରୁ 100 ବର୍ଷ ହେଲା ଯେଉଁଠି ଯାଇଥିଲା, ସେଇ ଜାଗାରେ ହିଁ ତା କରେଣ୍ଟ ତାର ନିଅ। ଆଁ ସେ କଥା ନ ଶୁଣିକି ଲୋକ ମୋ ବୋଉର ମୁଣ୍ଡ ଛୁଇଁକି ମାରିକି, ତା ସେଣ୍ଡା ମୂଳିଆ ମାରିକି ମାରିଲା ଦ୍ୱାରା ବ୍ଲଡ଼ ସର୍ଟ ହେଲା, ଲାଷ୍ଟକୁ କଟକ SCB medical ମରିଗଲା। ଦେଖନ୍ତୁ, ଜୋର ଜବରଦସ୍ତି ଆସିକି ଆମ ଘରେ ଆସିକି ସ୍ମାର୍ଟ ମିଟର ଲଗାଉଛନ୍ତି। ଆମେ ଜଣେ ଗରିବ ଲୋକ। ଆମ ଘର ଦେଖୁଥିବେ ଆପଣ, ଫଟୋ ଦେଖି ଜାଣିପାରୁଥିବେ। ଆମ ଘରକୁ ସେ ଭଙ୍ଗା ଘର, କିଛି ନାହିଁ ଆମର। ସେ ଜାଗାର ଭଲ ମିଟର ବାହାର କରିକି ଜୋର ଜବରଦସ୍ତି ସ୍ମାର୍ଟ ମିଟର ଲଗାଉଛନ୍ତି। କିନ୍ତୁ 4 ଘଣ୍ଟା ଜଳିଲା, 3 ଘଣ୍ଟାରୁ 4 ଘଣ୍ଟା ଜଳିଛି ଗୋଟେ 7 ୱାଟ ବଲ୍, ସେଠି 100 ଟଙ୍କା 200 ଟଙ୍କା ଉଠୁଛି। ଏଇ ଦେଖନ୍ତୁ, ପୁରୁଣା ମିଟର ହେଇ ଦେଖନ୍ତୁ, ଏଇ ଆପଣମାନଙ୍କ ସାମ୍ନାରେ ହେଇ ଦେଖନ୍ତୁ, ଏଇଟା ହେଲା ପୁରୁଣା ମିଟର ଥିଲା, ଭଲ ମିଟର ଏଇଟା ଚାଲୁଥିଲା, ତାକୁ ଜୋର ଜବରଦସ୍ତି କାଢ଼ି ପକେଇ ସ୍ମାର୍ଟ ମିଟର ଆଣିକି ଲଗାଉଛନ୍ତି। ତାହେଲେ ଦେଖିଲେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଭିଜୁଆଲ୍ ଟିକେ ଦେଖିଲେ କେମିତି ଟାଟା କମ୍ପାନୀ ଦୀର୍ଘ 6 ବର୍ଷରୁ 8 ବର୍ଷ ହେବ ସେଠି ତାର ଝୁଲି ରହୁଛି, କିନ୍ତୁ ସେବାଟେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କାହା ଉପରେ ଯଦି ବିଦ୍ୟୁତ ଧକ୍କା ହେଇଯିବ? ଆପଣ ତ ଭିଜୁଆଲଟି ଦେଖିଲେ, ତାହେଲେ ଆପଣ ଚିନ୍ତା କରନ୍ତୁ। ଏଠି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଥିବା ମା ଶୀତଳା ମନ୍ଦିର ପଛପଟେ ବିଲରେ ସେଠି ତାର ଯାଇଛି। ଦୀର୍ଘ 6 ବର୍ଷରୁ 8 ବର୍ଷ ହେବ ଟାଟା କମ୍ପାନୀ ଆଜି ପର୍ଯ୍ୟନ୍ତ ତାକୁ ସେ ତାରକୁ ଉଠାଉନାହିଁ, କିନ୍ତୁ ସେପଟେ ସ୍ମାର୍ଟ ମିଟର ଲଗେଇକି ଲୋକଙ୍କ ଠାରୁ ଟଙ୍କା ଶୋଷିବାରେ ଟାଟା କମ୍ପାନୀ ବ୍ୟସ୍ତ। ଆଉ ମୋ ମାଆର ମୁଣ୍ଡ ଛୁଇଁବା ସହିତ ଟାଟା କମ୍ପାନୀ ଭରତ ଚନ୍ଦ୍ର, ଟାଟା କମ୍ପାନୀ ଲାଇନମ୍ୟାନ୍ ଭରତ ଚନ୍ଦ୍ର ଭୂୟାଁ ବା ସାଲୁ, ତା ଘର ହେଲା ପୋଖରୀ ସାହି, ପୋଷ୍ଟ ହେଲା ବେନ୍ତାଳପୁର, ଆଉ ତାଙ୍କର ଥାନା ହେଲା ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା। କିନ୍ତୁ ମୋ ମାଆର ମୁଣ୍ଡ ଛୁଇଁବା ସହିତ ମୋ ମା ଡେଥ୍ ହେଲା ପରେ ମୁଁ ବାରମ୍ବାର ଥାନାକୁ, ବାଁସଡ଼ା ଥାନା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଁସଡ଼ା ଥାନାକୁ ବାରମ୍ବାର ଦ୍ୱାରସ୍ଥ ହେଲା ପରେ ବି ଥାନାବାଲା କୌଣସି କଥା ଶୁଣୁନାହାନ୍ତି। ତାହେଲେ ଥାନା ଏଠି ରକ୍ଷକ ନା ଭକ୍ଷକ, ଆପଣ ଚିନ୍ତା କରି କୁହନ୍ତୁ।